ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି କଶ୍ୟପ ନିଧି କ'ଣ। ଆମେ ଯେଉଁ ନବନିଧିର କଥା କହୁଛନ୍ତି, ସେ ନବନିଧି ଭିତରେ ମୁଁ ଆପଣଙ୍କୁ ଅନ୍ୟ ନିଧି ବିଷୟରେ କହିଛି, ସେଇ ହିସାବରେ ଆଜି ଆମେ ଜାଣିବା କି କଶ୍ୟପ ନିଧି କ'ଣ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 31 ତାରିଖ ମେ ମାସ 2023 ମସିହା, ବୁଧବାର ଅଛି। ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ଏକାଦଶୀ। ଏକାଦଶୀ ତିଥି ଏଇ ଶୁକ୍ଳ ପକ୍ଷରେ ରହୁଛି। ନିଶ୍ଚୟ ଭାବରେ ଭଗବାନ ବିଷ୍ଣୁଙ୍କୁ ଆଜି ଚନ୍ଦନ ପତ୍ରରେ ତୁଳସୀ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ ଏବଂ ତା ସହିତ ଯଦି ବିଷ୍ଣୁ ସହସ୍ର ନାମ ଆପଣ ପାଠ ନ କରିପାରୁଛନ୍ତି, ଓಂ ନମୋ ଭଗବତେ ବାସୁଦେବାୟ ଏହାକୁ ପାଠ କରନ୍ତୁ ଏବଂ ତା ସହିତ ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ଆଜି ସେବା କାର୍ଯ୍ୟ କରନ୍ତୁ। ସେବା କାର୍ଯ୍ୟ ହେଉଛି ଯେମିତି ଆମେ ମନ୍ଦିରକୁ ସଫା ରଖିବା, ମନ୍ଦିରରେ କିଛି ଗୋଟେ କାନ୍ଥରେ ବାଡ଼ିରେ ଲାଗିଯାଇଥିବ ତାକୁ ଆମେ ଓଦା କପଡ଼ା କରି ସଫା କରିବା, ତୁଳସୀ ବୃକ୍ଷ ଲଗାଇବା, କଦଳୀ ବୃକ୍ଷ ଲଗାଇବା, ଏସବୁ ଜିନିଷ ଯେତେବେଳେ ଆମେ ଏଇଟା ହେଉଛି ସେବା କାର୍ଯ୍ୟ କରିବା ଦ୍ୱାରା ଏକାଦଶୀରେ ଭଗବାନ ବିଷ୍ଣୁଙ୍କର ବହୁତ ଶୁଭ ଫଳ ମିଳିଥାଏ। ଏ ଏକାଦଶୀ ଦିନ 1:46 ପର୍ଯ୍ୟନ୍ତ ଅଛି, ତାପରେ ଆସିଯିବ ଦ୍ୱାଦଶୀ ତିଥି। ହସ୍ତା ନକ୍ଷତ୍ରରେ ସକାଳ 6ଟା ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ତାପରେ ଆସିଯିବେ ଚିତ୍ରା ନକ୍ଷତ୍ରକୁ। ଆଜି ହେଉଛି ରାହୁକାଳର ସମୟ 11:44ରୁ 1:22 ପର୍ଯ୍ୟନ୍ତ ଅଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ଯଦି ନ କରୁଛନ୍ତି, ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ରାହୁକାଳରେ କିଛି ଶୁଭ କାର୍ଯ୍ୟ କରିବା କଥା ନୁହେଁ। ସକାଳ 7:48ରୁ 11:18 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଶିମ୍ବ ଏବଂ ଆମିଷ ଯଦି 1:46 ପର୍ଯ୍ୟନ୍ତ ନ ଖାଉଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଏହାପରେ ପୋଇ ଏବଂ ମସୁର ଡାଲି ଖାଦ୍ୟରେ ନ ନେବାଟା ଦ୍ୱାଦଶୀ ତିଥି ହେଇଯାଇଥିବ। ଏ ଦିନରେ ଏସବୁ ଖାଦ୍ୟକୁ ବାରଣ କରାଯାଇଥାଏ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ହୋଇନଥାଏ। ଆଜି ହେଉଛି କର୍କଟ ରାଶିର ଘାତବାର ଅଛି ଏବଂ ବୃଷ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ଆଜି ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ବିଭିନ୍ନ ପ୍ରକାରର କାର୍ଯ୍ୟ, ଯେମିତି ହେଲା ଆପଣଙ୍କର କର୍ମକ୍ଷେତ୍ର, ଆପଣଙ୍କର ଶିକ୍ଷା କ୍ଷେତ୍ର, ଆପଣଙ୍କର ପରିବାର, ଆପଣଙ୍କର ଖାଦ୍ୟ, ଆପଣଙ୍କର ଘର ବା ଆପଣଙ୍କର କୌଣସି ବହୁତ ନିବିଡ଼ ଭାବରେ ଆପଣ କୌଣସି ଜାଗାରେ ବହୁତ ମନ ହୃଦୟ ଦେଇ ଆପଣ ସେ କାର୍ଯ୍ୟକୁ କରିଥିବେ ବା ସେଇ ଜାଗା ସହିତ, ସେଇ ପରିବେଶ ସହିତ, ସେଇ ଜିନିଷ ପ୍ରତି ଆପଣଙ୍କର ବହୁତ ଆଟାଚମେଣ୍ଟ ବହୁତ ଭଲ ଥିବ। ଏଇ ସମସ୍ତ କ୍ଷେତ୍ରରେ କେଉଁଠି ନା କେଉଁଠି ଆପଣଙ୍କୁ କେହି ଧୋକା ଦେଇପାରେ, ଆପଣ କଷ୍ଟକୁ ସାମ୍ନା କରିପାରନ୍ତି। ବିଶେଷ ଭାବରେ ଆପଣଙ୍କର ଖାଦ୍ୟ, ଆପଣଙ୍କର ଗୃହ, ଆପଣଙ୍କର ମା, ଆପଣଙ୍କର କୌଣସି ଲକ୍ଜରୀ ଆଇଟମ୍, ଏହାକୁ ନେଇ କିଛି ବିବାଦ ଦେଖାଦେଇପାରେ। ମାଆଙ୍କ ସହିତ ସପୋଜ ଆପଣ ସାକ୍ଷାତ କରିବାକୁ ଚାହିଁବେ କିନ୍ତୁ ଟାଇମ୍ ମିଳିପାରିବନି ବା ତାକୁ ନେଇ କିଛି ଗୋଟେ ଡିଷ୍ଟର୍ବାନ୍ସ ହେବ ବା ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ଆସିବେ। ପରିଶ୍ରମ ବହୁତ ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଡିଷ୍ଟର୍ବ ବହୁତ ମନ ଭିତରେ ଆସିବ, କୌଣସି ଏକ ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ମନ ଆଜି ବିଲକୁଲ କୌଣସି ଗୋଟିଏ ସ୍ଥାନରେ ରହିବ ନାହିଁ। କିଛି ଘଟଣା ନଥିବ କିନ୍ତୁ ମନ ଆଜି ବି ଠିକ୍ ରହିବ ନାହିଁ, ଏମିତି ବି ସିଚୁଏସନ୍ ହୋଇପାରେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। କର୍ମକ୍ଷେତ୍ରକୁ ଜଗି ରଖି ଚଳିବେ, କାରଣ ଆଜି ଅନ୍ୟମାନେ ଚାହିଁଥିବେ ଆପଣ କେଉଁଠି ଭୁଲ କଲେ ଆପଣଙ୍କର ଭୁଲକୁ ଦେଖି ଆପଣଙ୍କୁ ଦୋଷ ଦିଆଯିବ ବା ଆପଣଙ୍କୁ ଦଣ୍ଡ ଦିଆଯିବ, ତ ତା ପ୍ରତି ଆପଣ ସାବଧାନ ରହିବେ। ମୋଟାମୋଟି ଭାବରେ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ବା ଆପଣ ଯେଉଁ ପ୍ରଫେସନରେ ଅଛନ୍ତି ବା ଆପଣ ଯଦି ବି ହାଉସ୍ ୱାଇଫ୍ ଅଛନ୍ତି, ଆପଣଙ୍କର ପ୍ରତି ଡେ ଟୁ ଡେ ଲାଇଫ୍ର କାର୍ଯ୍ୟ, ପ୍ରତ୍ୟେକଟି କାର୍ଯ୍ୟକୁ ଆଜି ଦିନରେ ଗୁରୁତ୍ୱ ଦେଇ କାର୍ଯ୍ୟ କରିବେ, ଯେମିତି ସେଥିରେ କୌଣସି କିଛି ଭୁଲ ନ ହୁଏ। କିଛି ସମସ୍ୟା ରହିଛି, ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ଦେଖାଦେବ, ଜଗି ରଖି ଦିନଟିକୁ ଚଳିବେ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆପଣ ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଆପଣ ଏତେ ସୁନ୍ଦର ଭାବରେ ପ୍ରତ୍ୟେକଟି ଜିନିଷକୁ ଅତି ସୁନ୍ଦର ଭାବରେ ପାଇଯିବେ। ଅଳ୍ପ ଟିକେ ପରିଶ୍ରମ କରିବେ, କିନ୍ତୁ ପ୍ରତ୍ୟେକଟି ଜିନିଷ ଆପଣଙ୍କ ପାଖରେ ପହଞ୍ଚିଯିବ। ବହୁତ ଲାଷ୍ଟ ମୋମେଣ୍ଟରେ ଆପଣ କାହାକୁ ସାକ୍ଷାତ କରିବେ, ଦିନଟି ସରିବାକୁ ଆସୁଥିବ, ଜଷ୍ଟ ଅପରାହ୍ନର 2ଟା 3ଟା ବେଳକୁ ଏମିତି କି କାହା ସହିତ ଆପଣ ଦେଖା ସାକ୍ଷାତ ହେବ କି ହେବନି ଏମିତି ଦ୍ୱନ୍ଦ୍ୱ ଭିତରେ ଥିବେ, କିନ୍ତୁ ପକ୍କା ଆପଣଙ୍କର କାହା ସହିତ ଆଜି ସାକ୍ଷାତ ହେବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି, ମନ ଆଜି ବହୁତ ଆନନ୍ଦ ରହିବ। ପ୍ରତ୍ୟେକଟି କାର୍ଯ୍ୟକୁ ଆଜି ନିଖୁଣ ଭାବରେ ସୁନ୍ଦର ଭାବରେ କରିବେ। ଲୋକ ସମ୍ପର୍କ ବଢ଼ିବ, ଅର୍ଥ ଆସିବ, ବ୍ୟାଙ୍କ ଯିବେ, ଭଲ ଖାଦ୍ୟ ଆଜି ମିଳିବ, ଭଲ କପଡ଼ା ମିଳିବ, ମନ ବହୁତ ଖୁସି ରହିବ। ଆଜି କୌଣସି ଏକ ଖୁସି ଖବର ମଧ୍ୟ ଆପଣଙ୍କ ପାଖରେ ପହଞ୍ଚି ଯାଇପାରେ। ବହୁତ ଆନନ୍ଦ ଆଜି ଆପଣଙ୍କୁ ମିଳିବ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିବ। କର୍ମକ୍ଷେତ୍ରରେ ଉନ୍ନତି, ବ୍ୟବସାୟ ବାଣିଜ୍ୟ ଭଲ ରହିବ, ପାରିବାରିକ ସ୍ଥିତି ବହୁତ ଭଲ ରହିବ। ଘର ଭିତରେ ବହୁତ ଗହଳି, ବହୁତ ଲୋକ ସମ୍ପର୍କ ମଧ୍ୟ ଆପଣଙ୍କର ବଢ଼ିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନିଜର ଶରୀରକୁ ମୟୂର ପୁଚ୍ଛରେ ଝାଡ଼ି ହୁଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ଭ୍ରମଣର ଯୋଗ ବହୁତ ରହିଛି। ପ୍ରତ୍ୟେକଟି କାର୍ଯ୍ୟକୁ ଆଜି ବହୁତ ଭଲ ଭାବରେ କରିବେ। ବିଶେଷ ଭାବରେ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କର ପଢ଼ା କ୍ଷେତ୍ରରେ ତାଙ୍କର ଆଗ୍ରହ ବଢ଼ିବ। ସେମାନେ କୌଣସି ସବଜେକ୍ଟକୁ ନେଇ କିଛି ତାଙ୍କର ପ୍ରୋବ୍ଲେମ୍ ଥିଲା ବା ତାଙ୍କୁ କେହି ଜଣେ ଭଲ ଗାଇଡ଼ ତାଙ୍କର ଆବଶ୍ୟକ ଥିଲା, ତ ସେମିତି ତାଙ୍କର ପସନ୍ଦର ଗାଇଡ଼ ତାଙ୍କୁ ମିଳିଯିବେ। ସ୍ଥାନ ପରିବର୍ତ୍ତନର ଯୋଗ ବହୁତ ସୁନ୍ଦର ଭାବରେ ରହିଛି। ମନ ବହୁତ ଖୁସି ରହିବ, ମନ ବହୁତ ଆନନ୍ଦ ଆସିବ, ବନ୍ଧୁ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ମାଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। ଘର ପାଇଁ କିଛି ଜିନିଷ କିଣାକିଣି କରିପାରନ୍ତି। ଯେଉଁମାନେ ପ୍ରାଇଭେଟ ସେକ୍ଟରରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। କୌଣସି ଏକ ବିବାଦର ଅନ୍ତ ଘଟିବ, ମନ ବହୁତ ଶାନ୍ତ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ଆପଣ ଚାହୁଁ ନଥିଲେ ବି ଆପଣଙ୍କୁ ଯିବାକୁ ପଡ଼ିବ। ଭ୍ରମଣ ପାଖାପାଖି ଜାଗାକୁ ରହିଛି। ପୂଜା ପାର୍ବଣ ଯାହା ଯେମିତି ଥିବ, କୌଣସି ଫଙ୍କସନ୍କୁ ଆପଣ ଆଜି ଆଟେଣ୍ଡ କରିବେ ସୁନ୍ଦର ଭାବରେ। ଆପଣ ବହୁତ ଜଣଙ୍କୁ ଆଜି ସୁନ୍ଦର କଥାରେ କଥାରେ ଅନ୍ୟର ହୃଦୟକୁ ଜିତିଯିବେ। ଅତି ସୁନ୍ଦର ଭାବରେ, ଅତି ମାର୍ଜିତ ଭାବରେ ପ୍ରତ୍ୟେକଟି କାର୍ଯ୍ୟକୁ କରିବେ। ମନ ବହୁତ ଶାନ୍ତ ରହିବ। ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଆପଣ ହିଁ ଆପଣଙ୍କର ଭାଇ ଭଉଣୀଙ୍କ ପାଖକୁ ଯିବେ, ଆପଣଙ୍କୁ ହିଁ ଆଜି ଅନ୍ୟ ଜାଗାକୁ ଯିବାକୁ ପଡ଼ିବ। ପ୍ରତ୍ୟେକଟି ନିଜର କାର୍ଯ୍ୟ କରିବା ସହିତ ଅନ୍ୟକୁ ସମାଜ ସେବା କାର୍ଯ୍ୟ ହେଉ ବା କୌଣସି ସଂସ୍ଥାରେ ଆପଣ କାର୍ଯ୍ୟ କରୁଛନ୍ତି, ଆପଣ କୌଣସି ଲିଡର ଅଛନ୍ତି, ତ ଆପଣଙ୍କର ବହୁତ ଆପଣଙ୍କ ଦ୍ୱାରା ଅନ୍ୟମାନେ ଆଜି ବହୁତ ଉପକୃତ ମଧ୍ୟ ହେବେ। ଫୋନ୍, ଲ୍ୟାପଟପ୍ ଏସବୁ କିଛି କିଣାକିଣି କରିପାରନ୍ତି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଆଜି ଆପଣଙ୍କର ଯେମିତି ଭାବରେ ମନ ଚାହୁଁଥିବ ସେମିତି ପସନ୍ଦର ଖାଦ୍ୟ ପ୍ରଥମତଃ ଖାଇପାରିବେନି। ଆପଣଙ୍କର ଖାଦ୍ୟର କଷ୍ଟ ଆସିବ ପ୍ରଥମ। ଯଦି ଆପଣଙ୍କର ଖାଦ୍ୟରେ କିଛି ବିଳମ୍ବ ହେଲେ ଶରୀର ଅସୁସ୍ଥ ବା ଆପଣ କୌଣସି ମେଡ଼ିସିନ ନେଉଛନ୍ତି, ତ ତା ପ୍ରତି ଆପଣ ଆଜି ବହୁତ ସତର୍କ ଏବଂ ସାବଧାନ ରହିବେ। ଏଭଳି ସାମ୍ନା ବ୍ୟକ୍ତି ଆଜି ଏଭଳି କିଛି କଥା କହିବେ ଯେଉଁଦ୍ୱାରା କି ଆପଣ ସେ କଥାକୁ ନେଇକି ଆପଣ କିଛି ଚିନ୍ତା ଭିତରେ ପଡ଼ିବେ, ନହେଲେ ସେ କଥା ଦ୍ୱାରା ଆପଣ କିଛି ଲସ୍ ମଧ୍ୟ କରିପାରନ୍ତି। ଏଭଳି କିଛି ରହିବ। ସାମ୍ନା ବ୍ୟକ୍ତିର କଥାବାର୍ତ୍ତା ଆପଣଙ୍କୁ ଆଜି ଠିକ୍ ନ ଲାଗିପାରେ। ଆପଣ ଯେତେ ଠିକ୍ ଥିଲେ ମଧ୍ୟ କିଛି ଗୋଟେ ଇସ୍ୟୁ ହେଇଯିବା ବା ଆପଣଙ୍କୁ କେହି ଜଣେ କିଛି ପ୍ରୋବ୍ଲେମରେ ପକାଇଦେବା, ତ ଏସବୁ କିଛି ରହିଛି ଆଜି ଆପଣଙ୍କ ପାଇଁ। ସେ ପ୍ରତି ଆପଣ ବହୁତ ସତର୍କ ରହିବେ। ଆପଣଙ୍କର ବ୍ୟାଙ୍କ ବାଲାନ୍ସକୁ ନେଇ କିଛି ସମସ୍ୟା ଦେଖାଦେବ। ଖର୍ଚ୍ଚ ଆଜି ବହୁତ ବଢ଼ିବ।
ଆପଣ ଭାବିଥିବେ କି କିଛି ଗୋଟେ ଖର୍ଚ୍ଚ ହେବ, କିନ୍ତୁ ମାନେ ସେ ଜାଗାରେ ଆପଣଙ୍କର ଆବଶ୍ୟକରୁ ଅଧିକ ଖର୍ଚ୍ଚ ମଧ୍ୟ ଯାଇପାରେ। କୌଣସି ଏକ ଅପ୍ରିୟ ସତ୍ୟ କଥା କହି ଅପ୍ରିୟ ହୋଇପାରନ୍ତି। ପାରିବାରିକ ସମସ୍ୟାକୁ ନଜର ଭିତରେ ରଖିବେ, କାରଣ ପାରିବାରିକ ଅଶାନ୍ତି ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଆଜି ଆପଣଙ୍କର ମନ ବହୁତ ଖୁସି ରହିବ। ପ୍ରତ୍ୟେକଟି ନୂତନ କାର୍ଯ୍ୟ କରିବା ପାଇଁ ଆପଣଙ୍କର ଇଚ୍ଛା ହେବ। ଯେମିତି ଭାବରେ ଦୁଃଖ ଥାଉ ନା କାହିଁକି, ଯେତେ ଲସ୍ ହେଇଥାଉ ନା କାହିଁକି, ଆପଣ ସେ ଲସ୍ରୁ ବାହାରିବେ, ସେ ଡିପ୍ରେସନରୁ ବାହାରିବେ। ସେ ଆଙ୍ଗଜାଇଟି, ଡିପ୍ରେସନ, ଯାହା ଯେମିତି କଷ୍ଟ ଆପଣଙ୍କ ଭିତରେ ଅଛି, ମାନସିକ କଷ୍ଟ ବିଶେଷ ଭାବରେ ଯଦି ଆପଣ କୌଣସି ପ୍ରୋବ୍ଲେମକୁ ଫେସ୍ କରିଛନ୍ତି, ଆପଣଙ୍କ ସହିତ କିଛି ବିଟ୍ରେ ହେଇଛି, ତ ସମସ୍ତ ଜିନିଷକୁ ଆପଣ ଗୋଟେ ସାଇଡ୍ କରିବେ, ଆପଣଙ୍କର ଲାଇଫକୁ ଗୋଟେ ନୂତନ ରୂପରେ ନେବେ ବୋଲି ପ୍ରତିଜ୍ଞା କରିବେ ଏବଂ ନେବେ ମଧ୍ୟ। ଆଜି ନିଜର ଲାଇଫକୁ ପରିବର୍ତ୍ତନ କରିବାର କିଛି ଗୋଟେ ସୂତ୍ର ପାଇଯିବେ, କିଛି ଗୋଟେ ବାଟ ମଧ୍ୟ ଫିଟିଯିବ। ବହୁତ ଭଲ କଥା। ନିଜକୁ ଭଲ ପାଇବେ, ବହୁତ ସମୟ ଦେବେ। ନିଜର ସ୍ୱାସ୍ଥ୍ୟ ଉପରେ ଆଜି ବେଶୀ ନଜର ରଖିବେ, କେମିତି ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ହେବ। ଶିକ୍ଷା କ୍ଷେତ୍ର ଷ୍ଟୁଡେଣ୍ଟମାନଙ୍କ ପାଇଁ ଭଲ ରହିବ। ଆପଣଙ୍କର କୌଣସି ବିଶେଷ ଭାବରେ ଲାଷ୍ଟ ଯେଉଁଟାକି କୌଣସି ଧନ ଆପଣଙ୍କର ଫସିକି ଥିଲା କି କୌଣସି ଜାଗାରୁ ଆପଣଙ୍କର ପାଇବାକୁ ଥିଲା କି, ସେଟା ହେଉଛି ଆପଣଙ୍କୁ ସେକେଣ୍ଡ ହାଫ୍ରେ କିଛି ମୋଟା ଅଙ୍କର ଧନ ମିଳିପାରେ, ଆପଣଙ୍କର ସ୍ୱଅର୍ଜିତ ଧନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଜୁରାତି ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଆଜି ଅନ୍ନେସେସରି ଖର୍ଚ୍ଚ ବହୁତ ରହିଛି, କର୍ମକ୍ଷେତ୍ରରେ ବାଧା ରହିଛି। ଏମିତି କୌଣସି ବ୍ୟକ୍ତିଙ୍କର ବାର୍ତ୍ତା ବା କୌଣସି ବ୍ୟକ୍ତିଙ୍କର କୌଣସି କଥାବାର୍ତ୍ତାର ଶୈଳୀ ଆଜି ଆପଣଙ୍କୁ ଠିକ୍ ନ ଲାଗିପାରେ। କୌଣସି ଭାବରେ ଆଜି ଆପଣଙ୍କୁ ସାହାଯ୍ୟ କରିଥିବା ବା ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଥିବା କୌଣସି ବ୍ୟକ୍ତି ବା ଆପଣଙ୍କର ଅତି ଗୁଡ଼ାଏ ଜିନିଷକୁ ଜାଣି ଦେଇଥିବାର ବ୍ୟକ୍ତି ଆଜି ଆପଣଙ୍କୁ ଧୋକା ଦେଇପାରନ୍ତି। ସମ୍ପର୍କରେ କଷ୍ଟ, କର୍ମ ଚାଲିଯିବାର ସଂକେତ ବା କର୍ମକ୍ଷେତ୍ରରେ ବାଧା ରହିଛି। ଆଜି ଯାତ୍ରା କଷ୍ଟ ସହିତ ଚୋରିର ସମ୍ଭାବନା ରହିଛି। ମାନସିକ କଷ୍ଟ କିଛି ଦେଖାଦେବ, ଅଯଥା ଖର୍ଚ୍ଚ ବଢ଼ିବ। ଦାମ୍ପତ୍ୟ ଜୀବନରେ କିଛି ବ୍ୟତିକ୍ରମ ଦେଖାଦେଇପାରେ। ଲଭ୍ ଲାଇଫରେ ଧୋକାର ଶିକାର ହୋଇପାରନ୍ତି। ଅନେକ ଗୁଡ଼ିଏ ଖର୍ଚ୍ଚ ରହିବ, କିନ୍ତୁ ଅର୍ଥହାନି, ପ୍ରାଣପୀଡ଼ା, ଏଇଭଳି ସିଚୁଏସନ୍ କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା କୌଣସି ଅତି ଅସହାୟ ନାରୀଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ପରିବର୍ତ୍ତନ ଆସିବ ଜୀବନରେ ଆଜି। ବିଛା ରାଶି, ଆଜି ଆପଣଙ୍କର ଧନର କିଛି କମି ରହିବନି। କେଉଁ ବାଟରେ ନା କେଉଁ ବାଟରେ ଆପଣ ଯାହା ଆପଣଙ୍କର ବିଜନେସ୍ ହଉ ବା ଆପଣଙ୍କର ଜବ୍ ହେଉ ବା ଆପଣ କିଛି କରୁନାହାନ୍ତି ନା, ତଥାପି ଆପଣଙ୍କୁ କେହି ଆଜି ଖର୍ଚ୍ଚ କରିବା ପାଇଁ ଦେଇଦେବେ ଆପଣଙ୍କୁ କିଛି ଆମାଉଣ୍ଟ ଗିଫ୍ଟ ଆକାରରେ। ଏମିତି ଆପଣଙ୍କ ପାଖକୁ ଆଜି ଧନ ଆସିବାଟା ହିଁ ଆସିବ, ଆକାଉଣ୍ଟକୁ ଆସିବ, ହାତକୁ ଆସିବ। ଆଜି ଧନର କିଛି କମି ରହିବ ନାହିଁ, ଉପହାରର କିଛି କମି ରହିବନି, ଖାଦ୍ୟର ମଧ୍ୟ କିଛି କମି ରହିବ ନାହିଁ। ଦିନ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବିଶେଷ ଭାବରେ ଆପଣଙ୍କର ଯେଉଁମାନେ ଗୁରୁଜନ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କଠୁ ଆପଣ ଆଧ୍ୟାତ୍ମିକ ଜ୍ଞାନ ଆପଣ ଶିକ୍ଷା କରିଛନ୍ତି ବା ଆପଣଙ୍କର କେହି ଆଧ୍ୟାତ୍ମିକ କ୍ଷେତ୍ରରେ କୌଣସି ଗୁରୁ ଆଜି ଆପଣଙ୍କୁ ବହୁତ ସପୋର୍ଟ କରିବେ। ଖାଲି ଅର୍ଥର ଲାଭ ନୁହେଁ, ଅନେକ ପ୍ରକାରର ଯେଉଁଟାକି ଲାଭବାନ ଆଜି ଆପଣ ରହିବେ। ଶିକ୍ଷାରେ ଉନ୍ନତି ରହିବ, ଦାମ୍ପତ୍ୟ ସୁଖ ବହୁତ ଭଲ ରହିବ, ଲଭ୍ ଲାଇଫ୍ ବହୁତ ଭଲ ଅଛି, ସ୍ୱାସ୍ଥ୍ୟ ଠିକ୍ ରହିବ, ବହୁତ ଭଲ ଖାଦ୍ୟ ଖାଇବେ, ଉପହାର କିଛି ଆଜି ଆପଣଙ୍କୁ ମିଳିବ, ମୁଭି ଦେଖିବାକୁ ଯାଇପାରନ୍ତି, ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି। ଖୁସି, ଆନନ୍ଦ, ମୌଜ ମଜଲିସର ଦିନ ଆଜି ଆପଣଙ୍କ ପାଇଁ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ଆଜି ଆପଣଙ୍କର କର୍ମରେ ଏତେ ଆପଣ ବ୍ୟସ୍ତ ରହିଯିବେ କି ଆପଣଙ୍କୁ ଅଲଗା କୌଣସି କଥା ହିଁ କିଛି ଦେଖାଯିବନି। ପ୍ରମୋସନ୍ ଆପଣଙ୍କର ହୋଇପାରେ। ଆପଣ ଯଦି ବହୁତ ସିନିୟର ଅଛନ୍ତି, ଆଜି ଆପଣଙ୍କୁ ଏମିତି କିଛି ଡିସିସନ୍ ନେବାକୁ ପଡ଼ିବ ଯେଉଁଠିକି ଆପଣଙ୍କର ଜୁନିୟର ସମସ୍ତେ ଠିକ୍ ଭାବରେ କାର୍ଯ୍ୟ କରୁଛନ୍ତି, ଡିସିସନ୍ ନେବାରେ ଆପଣ ଟିକେ ଏପଟ ସେପଟ, ମାନେ ଆପଣ ନେଇପାରିବେନି, କାହାକୁ କେଉଁଟା କମେଇବି କେଉଁଟା ବଢ଼େଇବି, ଏମିତି କିଛି ଦ୍ୱନ୍ଦ୍ୱରେ ଆଜି ଆପଣ ପଡ଼ିଯାଇପାରନ୍ତି ବା ଆପଣଙ୍କ କିଛି ଗୋଟେ ସିଲେକ୍ସନ୍ କରିବାକୁ ଆପଣଙ୍କୁ କୁହାଯିବ। ସେ ଜାଗାରେ ଆଜି ଆପଣ ନିଜକୁ ଭାବିବେ ଏଇଟା କଲେ ତ ଇଏ, ମାନେ ସେମିତି କିଛି ସିଚୁଏସନ୍କୁ ଆପଣ ଆଜି ସାମ୍ନା କରିପାରନ୍ତି। କିନ୍ତୁ ଆପଣଙ୍କର ନିଜସ୍ୱ କାର୍ଯ୍ୟ ଆଜି ବହୁତ ଭଲ ରହିବ, ମନ ଶାନ୍ତି ରହିବ, ଆନନ୍ଦ ବହୁତ ମନ ଭିତରେ ଆସିବ, ଆପଣଙ୍କର କାର୍ଯ୍ୟକ୍ଷେତ୍ରର ବାଧା ଦୂର ହେବ, ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ କରିବେ। ଯେଉଁମାନେ ମେଡ଼ିକାଲ ପ୍ରଫେସନ୍ ଏବଂ ଯେଉଁମାନେ ଏଜୁକେସନରେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 85% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶରର ଅତର ନିଜ ଛାତିରେ ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଆଜି ଭାଗ୍ୟର ପରିବର୍ତ୍ତନ ଆସିବ। ପ୍ରଥମତଃ ହେଲା ଆପଣ ଯାହା ଯାହା ଆପଣଙ୍କର ଲାଇଫରେ ଆଚିଭ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଯାହା ପାଇବାକୁ ଇଚ୍ଛା ଅଛି, କୌଣସି ଗୋଟେ ଡିଲ୍ ଏବେ ପାଖାପାଖି ଦିନରେ ହେବାର ଅଛି, କୌଣସି ବିଜନେସ୍ ସେଟଅପ୍ ବନେଇବାର ଅଛି, ଆପଣଙ୍କୁ ଫରେନ୍ ଯିବାର ଅଛି, ଆପଣଙ୍କର ଆଗକୁ ବଢ଼େଇବାର କିଛି ଗୋଟେ କାର୍ଯ୍ୟ, ସେ ସମସ୍ତ କାର୍ଯ୍ୟ ଯାହା ଯେଉଁଟାକି ଆପଣଙ୍କର ଲାଇଫ୍ ଆଗକୁ ଯିବ, ଯେଉଁଠିକି ଆପଣଙ୍କୁ ସକ୍ସେସ୍ ମିଳିବ, ଆପଣଙ୍କୁ ନେମ୍ ଫେମ୍ ମିଳିବ, ସେଭଳି କିଛି କାର୍ଯ୍ୟ ଆଜି ଆପଣଙ୍କର ହାତ ମୁଠାକୁ ଆସିପାରେ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ। ପତ୍ନୀଙ୍କ ଦ୍ୱାରା ଭାଗ୍ୟରେ ପରିବର୍ତ୍ତନ ହେବ। ଆପଣଙ୍କର ଲାଇଫ୍ ପାର୍ଟନରକୁ ଆଜି ଆପଣ ବହୁତ ଭଲ ପାଇବେ। ତ ଆପଣଙ୍କର ଲାଇଫରେ ମିରାକିଲ୍ ଯେମିତି ଘଟଣା ଆଜି ଆପଣଙ୍କର ଲାଇଫରେ ଘଟିପାରେ। ଭାଗ୍ୟର ପରିବର୍ତ୍ତନ, ଗୁରୁଙ୍କ ସହିତ ସାକ୍ଷାତ ହେବ। ଆଜି ଗୁରୁଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଗୁରୁଙ୍କୁ ବହୁ ସମ୍ମାନ ଦିଅନ୍ତୁ। ଆଜି କୌଣସି ପ୍ରକାରରେ କୌଣସି କଥାକୁ ଆପଣ ଜାଣିନଥିବେ, ନାଇଁ ଏଇଟା ହେବନି, ସେମିତି ଆଜି ଫାଷ୍ଟରୁ ଆପଣ ନେଗେଟିଭ ଆଜି ଜମା ବି ଯିବେନି। ଆଜି ଯାହା ହେବ ଆପଣଙ୍କ ସହିତ ଭଲ ହେବ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ବିଜନେସ୍ ଭଲ ରହିବ, ପାରିବାରିକ ମାହୋଲ ଠିକ୍ ରହିବ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଦୁଃଖ ହଟିଯିବ, ସୁଖ ଫେରିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 96% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଆଜି ସ୍ୱାସ୍ଥ୍ୟ ଗଡ଼ବଡ଼ ଦେଖା ଦେଇପାରେ, ସ୍ୱାସ୍ଥ୍ୟ ସମସ୍ୟା ରହିବ, ମନ ଆଜି ବହୁତ କଷ୍ଟ ରହିବ, କେହି ବୁଝେଇଲେ ବି ମନ ବୁଝିବ ନାହିଁ, ଧୋକାର ଶିକାର ହେଇପାରନ୍ତି, ଚୋରିର ଶିକାର ହେଇପାରନ୍ତି, ଯାତ୍ରାର କଷ୍ଟ ରହିଛି। ଦାୟିତ୍ୱରେ ରଖିବେନି ଜିନିଷ ତ ଚାଲିଯିବ ହିଁ ଚାଲିଯିବ, କିନ୍ତୁ ଆଜି ବହୁତ ଅର୍ଥ ସୁନା ଗହଣା ନେଇ ଯାତ୍ରା କରନ୍ତୁ ନାହିଁ। ଆପଣଙ୍କର ଯାତ୍ରା ବିଷୟରେ କାହାକୁ କୁହନ୍ତୁ ନାହିଁ, ଲେଟ୍ ନାଇଟ୍ରେ ଘରକୁ ଫେରନ୍ତୁ ନାହିଁ। ଆଜି ନିଶା ଦ୍ରବ୍ୟଠାରୁ ନିଜକୁ ଦୂରେଇ ରଖନ୍ତୁ। ଆଜି ଯଦି ଆପଣଙ୍କର ଡକ୍ଟରଙ୍କ ପାଖକୁ ଯିବାର ଅଛି, ଆପଣ ତାଙ୍କୁ ସାକ୍ଷାତ କରନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ଆଦୌ ବିଳମ୍ବ କରନ୍ତୁ ନାହିଁ। କିଛି ସମସ୍ୟା ରହିଛି, ଦେଖି ଚାହିଁ ଚଳିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। ଆଜି 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗଜେନ୍ଦ୍ର ମୁଖ୍ୟ ସ୍ତୋତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଆଜି ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଠାରୁ ଆଜି ଆପଣ ବହୁତ ସାରା ଭଲ ପାଇବା ମିଳିବ। ଆଜି ଆପଣଙ୍କୁ ବିଜନେସ୍ କାରବାର ମଧ୍ୟ ବହୁତ ଭଲ ରହିବ। ସନ୍ତାନକୁ ଧରି ନିଜର ଲାଇଫ୍ ପାର୍ଟନର, ନିଜର ସନ୍ତାନ ଏମାନଙ୍କୁ ନେଇ ଆପଣ କୁଆଡ଼େ ବୁଲାବୁଲି କରିବାକୁ ମଧ୍ୟ ଯାଇପାରନ୍ତି। ହୋଟେଲ ଯିବେ, ବହୁତ ଭଲ ଭଲ ଖାଦ୍ୟ ଆଜି ମିଳିବ। ବିଜନେସ୍କୁ ନେଇ ବହୁତ ଖୁସି ରହିବେ। ବିଜନେସ୍ର ଯେଉଁମାନେ ଆପଣଙ୍କର ବିଜନେସ୍ ସେଟଅପ୍ ଯାହା ହଟେଇବାର ଥିଲା, ଯାହା ଲଗେଇବାର ଥିଲା, ଯାହା ତାକୁ ସବୁ କରିବେ। ଆଜି ବହୁତ ସମୟ ଦେବେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି, ଠିକ୍ ଭାବରେ ଠିକ୍ ଦାୟିତ୍ୱରେ ଆପଣଙ୍କର କାର୍ଯ୍ୟ ଆଜି କରିବାର ଅଛି, ନହେଲେ କିଛି ସମସ୍ୟା ଦେଖା ଦେଇପାରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।